ଲାଗୁଛି। ମଧ୍ୟାହ୍ନ ସମୟ, ସେଦିନ ଶ୍ରୀରାମ ନବମୀ ତିଥି ଥାଏ। ପଞ୍ଝେ ମାରୱାଡ଼ି ଲୋକ ବାହାର କଲେ ବଢିଆ ବଢିଆ ତାଙ୍କ ସୁଟକେସ୍ ଭିତରେ ଥିଲେ ଜଳଖିଆ ବାହାର କଲେ, ପାଉରୁଟି ବାହାର କଲେ ବା ପରଟା ବାହାର କଲେ, ଜାମ ଟିକେ ଲଗେଇଲେ, ଜେଲି ଲଗେଇଲେ, ଆଚାର ଅଛି, ସବଜି ଅଛି, ପତ୍ରରେ ବାଢ଼ି ଖାଇବା ଆରମ୍ଭ କଲେ। ଆଉ ବିବେକାନନ୍ଦଙ୍କୁ ଦେଖେଇ ଦେଖେଇ କହିଲେ, ତମେ ଗୁଡାକ ଅଳସୁଆ ଗୁଡାକ, କିଛି ଖାଇବାକୁ ପିଇବାକୁ ନ ପାଇ, ପାଠଶାଠ ନ ପଢି, ଚାକିରି ନ କରି ବାହାର ଯାଇଛ ଭିକ ମାଗିବାକୁ, ଲାଜ ଲାଗୁନି ତମକୁ? ବିବେକାନନ୍ଦ ସେଦିନ କିଛି ଉତ୍ତର ଦେଲେନି, କାହିଁକିନା ଇଏ ଚାହିଁଥିଲେ ତାଙ୍କ ତଣ୍ଟିକି ଚିପି ଗୋଟା ଗୋଟାକୁ ଟ୍ରେନ ବାହାରକୁ ଫୋପାଡ଼ି କରିଥାନ୍ତେ। କିନ୍ତୁ ଧୈର୍ଯ୍ୟ ଧରି, ସବୁଠୁ ମାନେ ସନ୍ଥର ସ୍ୱଭାବ ହେଉଛି ଧୈର୍ଯ୍ୟ ଗୋଟେ ବଡ଼ ଜିନିଷ, ରଖିକିରି ଗଲେ, କିଛି ଖାଇନାହାନ୍ତି। ତ ସେଇଦିନ ରାମନବମୀ, ତା ପୂର୍ବଦିନ ରାତିରେ ଯୋଉ ଷ୍ଟେସନରେ ଓହ୍ଲେଇବେ, ସେଇଠିକାର ଯୋଉ ବଡ଼ ମିଠା ଦୋକାନୀ, ହୋଟେଲ ମାଲିକ, ତାକୁ ଭଗବାନ ରଘୁନନ୍ଦନ ସ୍ୱପ୍ନ ଦେଇଛନ୍ତି। ସେ ରାମନବମୀ ଉତ୍ସବ କରେ। କହିଲେ, କାଲି ଏତେ ଆଡ଼ମ୍ବର କରି ମୋର ପୂଜା ଉପାସନା କରିବା ଅପେକ୍ଷା 6 ନମ୍ବର ବଗିରେ 17 ନମ୍ବର ସିଟ୍ରେ ମୋର ପରମ ଭକ୍ତ ଆସୁଛି, ସେ କିଛି ଖାଇନି, ତୁ ଯଦି ତାକୁ ମୋ ପାଖରେ ଭୋଜନ ଦବୁ, ତାକୁ ଖାଇବାକୁ ଦବୁ, ତୁ ଜାଣିବୁ ଯେ ତୋ ରାମନବମୀ ବ୍ରତ ସାର୍ଥକ ହେଲା। ତ ତା ପରଦିନ ସିଏ ବିଛେଇ ଦେଇଛି, ମାନେ ରେଲୱେ ଷ୍ଟେସନରେ ପ୍ଲାଟଫର୍ମରେ ବେଡସିଟ୍ ପକେଇଛି, ଖାଦ୍ୟ ଥୋଇଛି, କଦଳୀ ପତ୍ର ଥୋଇଛି, ପ୍ରତୀକ୍ଷା କରିଛି। ଠିକ ସମୟରେ ଟ୍ରେନ ଲାଗିଲା ଆଉ ଜଣେ ସୁନ୍ଦର ସୁନ୍ଦର ସନ୍ନ୍ୟାସୀ ସେଥିରୁ ବାହାରିଲେ। ସାଷ୍ଟାଙ୍ଗ ପ୍ରଣିପାତ କରି ପାଛୋଟି ନେଇ ବେଡସିଟ୍ ଉପରେ ବସେଇ ଦେଲା, ଫୁଲମାଳ ପକେଇ ଦେଲା, କଦଳୀ ପତ୍ର ପାରି ନଅ ତରକାରୀ ଛଅ ପ୍ରକାର ଭଜା ବାଢି ଦେଲା। ସେତେବେଳେ ଏଇ ଯୋଉ ଲୋକ ହାତ ହଲେଇକିରି କହୁଥିଲେ, ତୁ ନିର୍ଲଜଟା, ବାବାଜୀଟା, ତୋ ପାଖରେ କିଛି କାମ ନ କରିପାରି ବାବାଜୀ ହେଇଯାଇଛି। ସେତେବେଳେ ବିବେକାନନ୍ଦ ଖାଉଥିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ରୋଷେଇ କରି ମୁଁ ଯାହା ଖାଏ, ମୋ ମା ଲକ୍ଷ୍ମୀ ରୋଷେଇ କରିଦିଏ। ନା ଟେଲିଫୋନ ଥିଲା ନା ମୋବାଇଲ ଥିଲା, ତ ପୁଣି ମତେ ଭୋଜନ ଦେଲା କିଏ? ସବକେ ଦାତା ରାମ, ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ, ପୂଜାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ, ପୂଜାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ, ପୂଜାରୀ ସାରା ଦୁନିଆ। କହିଲେ, ସବକେ ଦାତା ରାମ, ଭିକାରୀ ସାରା ଦୁନିଆ। ସମସ୍ତଙ୍କୁ ଦେଲା ବାଲା ହଉଛନ୍ତି ଭଗବାନ ରାମ, ସାରା ସଂସାରଟା ହଉଛି ଭିକାରୀ। ଆଉ ସବକେ ପ୍ରଭୁ ରାମ, ପୂଜାରୀ ସାରା ଦୁନିଆ। ସେ ଜଣେ ହଉଛନ୍ତି ପ୍ରଭୁ, ସାରା ସଂସାର ତାକୁ ପୂଜା କରୁଛି। ତେଣୁ ମା ମାନେ ଦେଖନ୍ତୁ, ଯାହାକୁ ଲକ୍ଷ୍ମୀ ପ୍ରସନ୍ନ ହେଇନଥିବେ ତାକୁ ଦାନ ମିଳିବ? ତେଣୁ ମା ହଉଛନ୍ତି ଭୋଜନ ଦାତ୍ରୀ। ଆଉ ଆମର ବିନା ଅର୍ଥରେ କିଛି କାମ ହବ? ସାଧୁସନ୍ଥ ମାନେ ଆସିଲେ, ଆମ ବାବା କହୁଥିଲେ, ପ୍ରଥମ ଥର ତ ଏମାନେ କରିଛନ୍ତି, ଆଉ ଟିକେ ସାଧୁସନ୍ଥକୁ, ଏତେ ସାଧୁସନ୍ଥ କରିବା ତ ସାଧାରଣ କଥା। ଯାହାକୁ ଆମେ ଅତିଥି ଭାବରେ ତ ଡାକିବା, ଆଉ ସ୍ୱେଚ୍ଛାକୃତ ଭାବରେ ତ ଟିକେ ଚର୍ଚ୍ଚା କରିବାକୁ ପଡ଼ିବ, ଏଠି ଗୋଟେ ଶିଷ୍ଟାଚାର। ତେଣୁ ଅଳ୍ପ ହବ, ତାପରେ ଗୋଟେ ବଡ଼ କରି କେତେବେଳେ ହବ। ଏମିତି ଆମେ ବାବାଙ୍କର ମୋର କଥା ହଉଥିଲୁ। ତ ଯଦି ଅର୍ଥର ଆବଶ୍ୟକତା ପଡ଼େ, ଅର୍ଥଦାତ୍ରୀ କିଏ? ଫାଇନାନ୍ସ ମିନିଷ୍ଟର କାହା ପାଖରେ? ସେଇ ମା ଲକ୍ଷ୍ମୀ। ଦେଖନ୍ତୁ, ଖାଦ୍ୟ ବିଭାଗ ଆଉ ଅର୍ଥ ବିଭାଗ ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ। କଣ ମହିଳାମାନଙ୍କ ପାଖକୁ ଗଲା ନା ପୁରୁଷମାନଙ୍କ ପାଖକୁ? ମା, ଆପଣମାନେ ଟିକେ କହୁନାହାନ୍ତି, କିଏ, ମହିଳା ନା ପୁରୁଷ? ମହିଳା। ମା ଇଏ ହେଲେ ଲକ୍ଷ୍ମୀ, ଖାଦ୍ୟର ମନ୍ତ୍ରୀ ଆଉ ବିତ୍ତ ମନ୍ତ୍ରୀ ମଧ୍ୟ। ତାପରେ ଖାଲି ଖାଦ୍ୟ ଖାଇଲେ ହବନି, ଆମର ଟିକେ ଶିକ୍ଷା ଦରକାର, ବିଦ୍ୟା ଟିକେ ଦରକାର। ପାଠ ନ ପଢିଲେ ଜୀବନ ବେକାର ହେଇଯିବ। ସା ବିଦ୍ୟା ଯା ବିମୁକ୍ତ। ଯଦି ବିଦ୍ୟା ଆମର ଦରକାର, ଆମେ କାହାକୁ ପୂଜା କରୁ? ନମସ୍ତେ ସରସ୍ୱତୀ ବିଦ୍ୟେ କମଳ ଲୋଚନୀ, ବିଶ୍ୱମୂର୍ତ୍ତି ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ। ବୋଲେ ସରସ୍ୱତୀ ମାୟା କି। ଏଇ ମା ଶାରଳା, ବାଗବାଦିନୀ ଶାରଦା, ତାଙ୍କର କରୁଣା ନହେଲେ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତ ଯଦି ତାଙ୍କର କରୁଣା ନ ହୁଏ, କୃପା ନ ହୁଏ, ତାହେଲେ ଅକ୍ଷର ମାନେ ଯିଏ ଯେତେ ଜାଣିଥାଉ ଗୋଟେ ଧାଡ଼ି ବି କହିପାରିବନି, ଯଦି ମାଙ୍କର କରୁଣା ନାହିଁ। ତେଣୁ ବିଦ୍ୟାର ମନ୍ତ୍ରୀ ହଉଛନ୍ତି କିଏ? ନିଜେ ମା ଶାରଦା ସରସ୍ୱତୀ ବାଗବାଦିନୀ। ତ ଖାଦ୍ୟ ଗଲା, ଅର୍ଥ ଗଲା, ବିଦ୍ୟା ଗଲା, ଆମର ଟିକେ ସୁନ୍ଦର ସ୍ୱାସ୍ଥ୍ୟ କାହାର କିଏ ନ ଚାହେଁ? ଦେଖାଯାଏ ସୁସ୍ଥ ରହେ। ଯେତେ ଡାକ୍ତରମାନେ ଅଛନ୍ତି ତାଙ୍କୁ ପଚାରିବେ ତାଙ୍କର ଇଷ୍ଟ କିଏ। ଏବେ କରୋନା ମହାମାରୀ ଚାଲିଥିଲା, ଆପଣ ଯଦି ସପ୍ତଶତୀ ଚଣ୍ଡୀ ପଢ଼ିବେ, ଦେଖିବେ ମହାମାରୀ ନିବାରଣ ମନ୍ତ୍ର ଗୋଟେ ଅଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଏ ମନ୍ତ୍ର ଟିକେ ବାରମ୍ବାର ଜପ କଲେ ସେ ଅଞ୍ଚଳରୁ ମହାମାରୀ ଦୂରୀଭୂତ ହେଇଯାଇଥାଏ। ତାମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମା କାଳୀଙ୍କୁ ପୂଜା କରାଯାଏ। କାଳୀ ହେଉଛନ୍ତି ଇଷ୍ଟ। ସେଇଥିପାଇଁ ବଡ଼ ବଡ଼ ଗାଡ଼ି ଗୁଡ଼ାକ ସବୁ କାଳୀ ପୂଜା ଦିନ ପୂଜା କରାଯାଏ ସୁରକ୍ଷା ପାଇଁ।
ତ ଇଏ ଗଲା ଆମର ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟର ଦେବୀ କହିଲେ ହେଲ୍ଥ ମିନିଷ୍ଟର ମଧ୍ୟ ଗଲା କାହା ପାଖକୁ? ମା କାଳୀଙ୍କ ପାଖକୁ। ତାପରେ ଆମର ସୁରକ୍ଷା ଦରକାର, ପ୍ରୋଟେକ୍ସନ ଦରକାର, ହୋମ ଡିପାର୍ଟମେଣ୍ଟ। ଯଦି ହୋମ ଡିପାର୍ଟମେଣ୍ଟ କଥା ବିଚାର କରିବା, ଚଂ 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 ଚନ୍ଦ୍ରହାସା ଚକିତ ଚଚରା ଚାଚରା କେଶା, ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା, ଡଂ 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 ଡାକିନୀ ଡାକା ହାକା ପ୍ରଭାକା, ରଂ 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 ରକ୍ତବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗତି ନାଶିନୀ ଦୁର୍ଗା, ଆମର ସୁରକ୍ଷା ଦରକାର, ତ ଆମେ ସେଇ ମାର ଶରଣ ପଶୁ। ଏବେ ଆସୁଛି ଶାରଦୀୟ ପାର୍ବଣ ଉତ୍ସବ। ଯେ ପର୍ଯ୍ୟନ୍ତ ଭଗବାନ ରାମ ମା ଦୁର୍ଗାଙ୍କର ଶରଣାପନ୍ନ ହେଇନଥିଲେ, ସେ ପର୍ଯ୍ୟନ୍ତ ସିଏ ରାବଣକୁ ଜୟ କରିପାରିନଥିଲେ। ସେଇଥିପାଇଁ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଏ। ଭଗବାନ ରାମ ନିଜେ ଦୁର୍ଗାଙ୍କୁ ପୂଜା ଉପାସନା କରିଥିଲେ। ବୁଝା ପଡୁଛି କଣ ନା, ଧନଦାତ୍ରୀ, ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ, ସ୍ୱାସ୍ଥ୍ୟଦାତ୍ରୀ ଏବଂ ସୁରକ୍ଷାଦାତ୍ରୀ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ମା। ତତ୍ତ୍ୱତ ବିଚାର କରିବାକୁ ଗଲେ ମା ଆଉ ବାପାଙ୍କ ଭିତରେ କିଛି ଫରକ ନାହିଁ। ଯିଏ କୃଷ୍ଣ, ସେଇ ହେଉଛନ୍ତି କାଳୀ। ଆମ ଏଇ ମାଟିରେ ଜଣେ ମହାନ ସନ୍ଥ ଜନ୍ମ ନେଇଥିଲେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ସ୍ୱର୍ଗ ବ୍ରହ୍ମପୁର ତାଙ୍କର ଜନ୍ମସ୍ଥାନ। ଆମ ଜଗତସିଂହପୁର ଗାନ୍ଧୀ ଛକଠୁ ଭିତରକୁ 3 କିଲୋମିଟର ଗଲେ। ସେ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କହିଲେ, ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ, ଅଭିନ ରୂପରେ ଚିନ୍ତ, ଅଭିନ ରୂପରେ ଚିନ୍ତ ଶ୍ୟାମା ଶ୍ୟାମକୁ, ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ। କହୁଛନ୍ତି, ଗାଁରେ ବାଇଆ ମନ ମା ନାମକୁ, ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ। ଯିଏ ଶ୍ୟାମ, ସେଇ ହେଉଛନ୍ତି ଶ୍ୟାମା। ଯେତେବେଳେ ନରେନଙ୍କର ମାଙ୍କ ନାଁ ହେଉଛି ଭୁବନେଶ୍ୱରୀ ଦେବୀ, ବାପାଙ୍କ ନାଁ ବିଶ୍ୱନାଥ ଦତ୍ତ। ସାଧାରଣ ଛୋଟ ଓକିଲଟିଏ, ଘରେ ଖାଇବାକୁ ନାହିଁ, ବଡ଼ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛନ୍ତି ନରେନ ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସ କହିଲେ, କିରେ, କଣ ଚିନ୍ତା କରୁଛୁ କିରେ? ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡୁଛି, ମାଙ୍କ କଥା ମନେ ପଡି। ଯା ଯା, ତୋ ଘରେ ଖାଇବାକୁ ନାହିଁ, ଆରେ ଯା, ମାକୁ କହିବୁ ଯା। ଯେତେବେଳେ ବିବେକାନନ୍ଦ ଯାଇକରି ମା କାଳୀଙ୍କ ପାଖରେ ପହଞ୍ଚନ୍ତି, ଆଜି ସେଇ ମୂର୍ତ୍ତି ଅଛନ୍ତି, ପରିବର୍ତ୍ତନ ହେଇନାହାନ୍ତି। ଦେଖନ୍ତୁ, ଆମେ ମାନେ ମୂର୍ତ୍ତିକି କେବଳ ସାଧାରଣ ଗୋଟିଏ ପଥର ବୋଲି ଭାବିଲେ ହବନି। ନ କାଷ୍ଠେ ବିଦ୍ୟତେ ବିଷ୍ଣୁ ନ ମୃଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବ ସର୍ବସ୍ୱ। ତ ଯେତେବେଳେ ନରେନ ଯାଇକରି ସେ ମୂର୍ତ୍ତି, କାଳୀ ମୂର୍ତ୍ତି ପାଖରେ ପହଞ୍ଚନ୍ତି, ଦେଖୁଛନ୍ତି ବଇଁଶୀଧାରୀ କୃଷ୍ଣ ହିଁ ସେଠି ବସିଛନ୍ତି। ଖିଲି ଖିଲି ହେଇ ହସିଦେଲେ। ନରେନ ଆଉ କଣ କହିବେ, ସବୁ ଭୁଲିଗଲେ। କହିଲେ, ବିଦ୍ୟା ଦେ, ଜ୍ଞାନ ଦେ, ବୈରାଗ୍ୟ ଦେ ମା। ସେ ଆଉ ଚାଉଳ ଦେ, ଡାଲି ଦେ, ଇନ୍ଦିରାବାସ ଘର ଦେ ମା ମାଗି ପାରିନାହାନ୍ତି। କଣ ମାଗିଲେ? ମତେ ବିଦ୍ୟା ଦେ, ମତେ ଜ୍ଞାନ ଦେ, ମତେ ବୈରାଗ୍ୟ ଦେ ମା। ଆସିଲେ ପୁଣି ଗୁରୁ ରାମକୃଷ୍ଣ ପରମହଂସ କହିଲେ, କଣ କହିଲୁ କିଛି? ନା, ମୁଁ ମାଙ୍କୁ ଦେଖିଲା ପରେ ମା ହସିଦେଲେ, ତାଙ୍କ ଭୁବନ ମୋହିନୀ ହସକୁ ଦେଖିଲା ପରେ ମୁଁ ଭୁଲିଗଲି ଏ ଛୋଟ କଥା କହିବା ପାଇଁ। ଚୁପ୍ ଚୁପ୍ ଚୁପ୍, ଆଉ ଥରେ ଯା ମାଗିବୁ ଯା। ପୁଣି ନରେନ ଯାଇଛନ୍ତି, ଯେମିତି ମାଙ୍କୁ ଚାହିଁଛନ୍ତି, ପ୍ରତ୍ୟକ୍ଷ ଦେଖୁଛନ୍ତି, ମା ପୁଣି ସ୍ମିତ ହାସ ଦେଲେ। ନରେନଙ୍କର ଆଉ ମନେ ପଡ଼ିଲାନି ଚାଉଳ ଡାଲି, ଘରେ ଚୁଡ଼ି ନାହିଁ, ଶାଢ଼ୀ ନାହିଁ କହିବା ପାଇଁ। ପୁଣି ଫେରି ଆସିଲେ। ତୃତୀୟ ଥର ମଧ୍ୟ ନରେନକୁ ଗାଳି ଦେଲେ, କହିଲେ, ଯା, ତୋ ଦ୍ୱାରା ଭିକ୍ଷା ମାଗିବାର ଏ ପ୍ରବୃତ୍ତି ହେଇପାରିବନି। ଆରେ, ବିଶ୍ୱ ସମ୍ରାଟଙ୍କ ସନ୍ତାନ ସନ୍ତାନ ହେଇ କେହି କଣ କେବେ ଭିକ୍ଷା ମାଗିପାରେ? ତୁ ମାଗିପାରିବୁନି, ଯା, ଆଜିଠାରୁ ତୋ ଘରେ କୌଣସି ଜିନିଷର ଅଭାବ ରହିବନି। ହଁ, ସେ କଥା ସରିଗଲା। ବହୁତ ଦିନ ପରେ ନରେନ ତାଙ୍କ ଘରକୁ ଯାଇଛନ୍ତି। ଦେଖିଲେ ଘରେ କୌଣସି ଜିନିଷର ଅଭାବ ନାହିଁ। ପଚାରୁଛନ୍ତି, ମା, ବାପା ତ ଅସୁସ୍ଥ, ଘରେ ତ କେହି ନଥିଲେ, ଏସବୁ ଜିନିଷ ଆସିଲା କୋଉଠୁ? ନା, ତୁ ଭାରି ଚାଲାକି କଥାବାର୍ତ୍ତା କରୁଛୁ ପରା। ସବୁଦିନ ତୋ ଯୋଉ ବାବା ରାମକୃଷ୍ଣ ପରମହଂସ ଗୋଟେ ବୁଢୀକି ପଠାନ୍ତି, ସେ ଗୋଟେ ଟୋକେଇ ଦିହରେ ଯେତେ ଯୋଉଦିନ ଯାହା ଦରକାର ହୁଏ, କହିବା ପୂର୍ବରୁ ସେ ସବୁ ଆଣିକି ଦେଇ ଦେଇ ଯାଆନ୍ତି। ତ ଯେତେବେଳେ ଇଏ ଆସି ରାମକୃଷ୍ଣଙ୍କୁ ପଚାରୁଛନ୍ତି, ଗୁରୁଦେବ କିଏ? ନାରେ ମୂର୍ଖ, ବୁଝିପାରୁନୁ? ନିଜେ ସେଇ ଦୟାମୟୀ ମା, କରୁଣାମୟୀ ମା, କୃପାମୟୀ ମା, ତୋର ଅଭାବକୁ ଦେଖି ନିଜେ ଗୋଟେ ବୁଢୀ ବେଶ ଧରି ସବୁଦିନ ନେଇକି ତୋ ଘରକୁ ଯାଆନ୍ତି ସୌଦାରେ। ତେଣୁ ଇଏ କୌଣସି ଇତିହାସର ପୁରାଣର କଥା ନୁହେଁ। କେତେ ବର୍ଷ ହେଲା ସ୍ୱାମୀ ବିବେକାନନ୍ଦଙ୍କର ଦେହାନ୍ତ ହବା। ତେଣୁ ମା ପ୍ରତ୍ୟକ୍ଷ। ତ ଏଇଠି ଯଦି ସେଇ ମାଙ୍କର କରୁଣା ନଥାନ୍ତା, ମନ୍ଦିର ବଡ଼ ନ ହେଇପାରେ। ଠାକୁର ତ ଆମର ବଡ଼, ଆମ ଜଗନ୍ନାଥ ତ ବଡ଼, ଆମ ମା ତ ବଡ଼। ଯୋଉଠି ଭାବ ଅଛି, ଅଚ୍ୟୁତ କୁହନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ସେ ତ ଭାବର ଠାକୁର। ତେଣୁ ସେ ଭାବମୟୀ, ଦୟାମୟୀ, କରୁଣାମୟୀ ମା ସମସ୍ତଙ୍କ କରୁଣା ଦୃଷ୍ଟିରେ ଚାହାନ୍ତୁ। ତାଙ୍କର କରୁଣା ହେବାରୁ ମୋର ସୌଭାଗ୍ୟ ହେଲା। ଆଜି ମୋର ମହାଭାଗ୍ୟ, ପାଇଲି ସନ୍ଥ ଜନ ଯୋଗ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି, ବିଷ୍ଣୁ ଭକତ ଜନଙ୍କର ସଂସାରେ ନାହିଁ ଆତ୍ମକର। ମୋର ଗୁରୁଦେବଙ୍କର କରୁଣା, ମା ଶାରଳାଙ୍କର କରୁଣା। ଆଜି କେତେ ଦିନ ପରେ ଏତେ ସନ୍ଥ ମହାତ୍ମାଙ୍କର ଦର୍ଶନ ମୋତେ ମିଳିଲା। କାହିଁକିନା ଭୟଙ୍କର କରୋନା କାଳରେ ବୋଧେ ବାବାଜୀ ମାନେ ଆଉ ପରସ୍ପର ଆମେ ଭେଟଭାଟ ହେଇପାରି ନଥିଲୁ 2 ବର୍ଷ ଧରିକିରି। ଆଜି ମା ବୋଧେ ଡାକିକିରି କହିଲେ, ପିଲେ, ଦୁଃଖ କରନା, ଆସ ମୋ ପାଖକୁ ଆସ, ମୁଁ ତମକୁ ପ୍ରଣତ କାନରେ ଘଣ୍ଟରେ ପୁରେଇ, ଶଙ୍ଖରେ ପୁରେଇ, ଘଣ୍ଟ ଘୋଡ଼େଇ ତମକୁ ଆଜି ରକ୍ଷା କରିବି। ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ। ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ପାହି ମାಂ। ଜୟ ମହାବାହୁ,
ଜୟ ମହାବାହୁ, ଜୟ ମହାବାହୁ ପାହି ମାಂ।
ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ରକ୍ଷ ମାಂ।
ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନମୋ ନମୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
बोल श्री जगन्नाथ महाप्रभु की, श्री बलदेव जी की, सुभद्रा मैया की, सुदर्शन महाराज की, भगवती माँ सरला मैया की, श्री सतगुरुदेव भगवान की, ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି, ସମସ୍ତ ଭକ୍ତ ସମାଜ କି, ମା ଶାରଳାଙ୍କର ପବିତ୍ର ଧ୍ୟାନ ପୀଠ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଗବା।
ହରି ବୋଲ।
ଜୟ ଜଗନ୍ନାଥ। ଅନନ୍ତ ଭଣ୍ଡାର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବାନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ, ଏହି ପରମ ପାବନ ପୀଠର ଆରାଧ୍ୟ ଦେବୀ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ ମା ବାଗବାଦିନୀ ଶାରଦାଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ମୂଳ ଆୟୋଜକ, ମାଙ୍କର ଅନନ୍ୟ ସେବକ ଶ୍ରୀଯୁକ୍ତ ନିରଞ୍ଜନ ବାବା, ଯେ କାର୍ଯ୍ୟକ୍ରମକୁ ଭକ୍ତମାନଙ୍କ ପାଇଁ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ସମ୍ମାନ ଜଣାଉଛି। ଏ ମଞ୍ଚକୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ଆମ ଧ୍ୟାନକୁଟି ପୀଠର ଆଚାର୍ଯ୍ୟ ବାବା ମହାରାଜ ଆଜିର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ବସିଛନ୍ତି। ରେକି ମିଶନର ପ୍ରତିଷ୍ଠାତା ପୂଜ୍ୟ ଶ୍ରୀ ସନ୍ଥ ମହାରାଜୀ, ତାଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତାଙ୍କର ଦକ୍ଷିଣ ଭାଗରେ ଅଛନ୍ତି ଆମର ମହାବିନାୟକ ପୀଠର ମହାପ୍ରଭୁଙ୍କର ସେବକ ଶ୍ରୀଯୁକ୍ତ, ଆମେ ସମସ୍ତେ ଜାଣିଛେ ଭାଇନାକୁ, ବହୁତ କାର୍ଯ୍ୟକ୍ରମରେ ଦେଖେ, ଆମେ ସବୁ ପିଲାବେଳୁ ତ ମିଶିଛୁ, ବୋଲୁ ଭାଇନା ବୋଲି ତାଙ୍କୁ, ଭାଇନାଙ୍କୁ ପ୍ରଣତି ଜଣାଉଛି। ମହାଶୟ ସୁନ୍ଦର ଭାବରେ ଭଗବାନଙ୍କର ଅମୃତମୟ କଥା ରଖିଲେ। ମୋର ବାଁ ପଟରେ ଆମ ଆଶ୍ରମର ବାବାଜୀ ଅମୃତାନନ୍ଦ ଦାସ ଅଛନ୍ତି। ମାହାଙ୍ଗାରୁ ଜଣେ ବୟୋଜ୍ୟେଷ୍ଠ ସନ୍ଥ ବି ଆପଣମାନଙ୍କୁ ହରି କଥା ଶୁଣାଇଛନ୍ତି। ଆଉ ବର୍ତ୍ତମାନ ବିଳମ୍ବିତ ସମୟ, କେବଳ କେଉଁମାନେ ଅଛନ୍ତି? ଉଦ୍ୟୋକ୍ତା, କର୍ମକର୍ତ୍ତା ଆଉ ଅନୁମୋଦନକର୍ତ୍ତା ମାନେ ଅଛନ୍ତି। ଯେମିତି ପାଲା ଚାଲିଲା ବେଳେ କିଛି ଲୋକ ବସିଥାନ୍ତି କେବଳ ପାଲା ଉଠିବେ, ପାଲା ବାଲା ପାଲା କରେ, କହିଲେ ତମେ ଯେତେବେଳେ ପର୍ଯ୍ୟନ୍ତ ଶୁଣୁଥିବ ମୁଁ ସେତେବେଳେ ଯାଏ ପାଲା କରୁଥିବି। ନାଇଁ ଆଜ୍ଞା, ମୁଁ ଶୁଣିବା ପାଇଁ ଅଛି ନା କଣ?
ଆଉ ନା ଆପଣ ସାରିକିରି ଗଲେ ମୁଁ ବେଡସିଟ୍ ପାଲ ଉଠେଇକିରି ଯିବି ବୋଲି ଅଛି ନା, ଆଉ ମୁଁ କ'ଣ ପାଲା ଶୁଣିବାକୁ ବସିଛି? ତ ସେମିତି ବର୍ତ୍ତମାନ ଯେଉଁ ସମୟ ହେଇଛି, ସନ୍ଥ ମହାପୁରୁଷମାନେ ଆସିଥିଲେ। ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ମୁଁ ପ୍ରଣାମ କରୁଛି, କାରଣ ଇଏ ଭାରତବର୍ଷ ହେଉଛି ଋଷିଙ୍କର ଦେଶ ଆଉ କୃଷିର ଦେଶ। ସଦାଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଗୁରୁ ପରମ୍ପରାକୁ ପ୍ରଣାମ କରୁଛି। ଭାରତ ସ୍ୱରରେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଭାରତ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ, ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ବାହାର ରାଜ୍ୟରେ ଓଡ଼ିଶା କହିଲେ ଲୋକ ନାକ ଟେକନ୍ତି। ଆଜି ସିନା ରାଜନୀତି କ୍ଷେତ୍ରରେ ହଉ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଓଡ଼ିଆମାନଙ୍କର ବହୁତ ପ୍ରତିଭା। ବର୍ତ୍ତମାନ ଯେତେ ଉଚ୍ଚପଦସ୍ଥ ଅଫିସର ଅଛନ୍ତି ଆଉ ଯେତେ ମୁଖ୍ୟ ମୁଖ୍ୟ କର୍ଣ୍ଣଧାର ସବୁ ଅଛନ୍ତି ମନ୍ତ୍ରିମଣ୍ଡଳରେ, ବର୍ତ୍ତମାନ ଓଡ଼ିଶା ନାଁଟା ଅଛି। ଯେମିତିକି ଆମର ବର୍ତ୍ତମାନର ରାଷ୍ଟ୍ରପତି ଆମର ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେଇସାରିଛନ୍ତି। କିନ୍ତୁ ଅତୀତରେ ଯେତେବେଳେ ବାହାରେ ଏଇ ଓଡ଼ିଆ ବର୍ଡରକୁ ଛାଡ଼ି ବାହାରେ ପହଞ୍ଚୁଥିଲା, ସେତେବେଳେ ଯଦି ଓଡ଼ିଆ କହୁଥିଲେ ଲୋକ ଟିକେ ନାକ ଟେକୁଥିଲେ। ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନାହିଁ। ତ ସେତେବେଳେ ଏ ଜାତି କାହାକୁ ନେଇ ତିଷ୍ଠିଥିଲା? ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ। ଯଦି କେହି ଶୁଣୁଥିଲା ଇଏ ଜଗନ୍ନାଥ ଦେଶର ଲୋକ, ତାହେଲେ ଆପଣ ଚାହିଁ ହାତ ଉଠି ମୁଣ୍ଡରେ ଲାଗିଯାଉଥିଲା, ସମସ୍ତେ ନମସ୍କାର କରୁଥିଲେ, ଓହୋ ଜଗନ୍ନାଥ ଦେଶର ଲୋକ ଆପଣମାନେ। ସେଠି ଓଡ଼ିଆର କିଛି ନଥିଲା। କିନ୍ତୁ ଆମେମାନେ କେତେ ଭାଗ୍ୟବାନ। ଭାରତ ଚୁତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ, ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଯାହାଙ୍କ ପାଇଁ ଇଏ ଓଡ଼ିଆ ଆଜି ପରିଚୟ ବିଶ୍ୱରେ, ବିଶ୍ୱ ଦରବାରରେ, ସେ ଆମ ସମସ୍ତଙ୍କର ପ୍ରାଣ ଜୀବନ ସର୍ବସ୍ୱ ମହାପ୍ରଭୁ ଜଗନ୍ନାଥ। ଯୋଉ ଜଗନ୍ନାଥ ନେଇ ଅଗମ୍ୟ ଗମ୍ୟ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଇ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତ ତାରିବା ପାଇଁ ଜନ୍ମ ଲଭିଲେ ଓଡ଼ିଶା ମହୀ। ଏ ଓଡ଼ିଶାରେ ସେତିବେଳେ ଯେତେବେଳେ ଧର୍ମର ପତନ ଘଟିଛି, ଅଧର୍ମର ଉତ୍ଥାନ ହେଇଛି, ପାପୀମାନଙ୍କର ଦୁରାଚାରୀ ମାନଙ୍କର ସଂଖ୍ୟା ବଢିଛି, ମହାପ୍ରଭୁ ଜଗନ୍ନାଥ 5 ଜଣ ସନ୍ଥକୁ ସୃଷ୍ଟି କରିଛନ୍ତି। ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ ଆଉ ଜଗନ୍ନାଥ। ତ ସେଇମାନେ ମହାପ୍ରଭୁ ଜଗନ୍ନାଥଙ୍କର ଧ୍ୱଜ ଧରି ପୁଣି ସାରା ସଂସାରକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, ଭକ୍ତିର ବାର୍ତ୍ତା ଦେଇ ସମସ୍ତେ କେମିତି ଜୀବନରେ ଆନନ୍ଦ ପାଇପାରିବେ ତାହା ହିଁ ପ୍ରଦାନ କରିଛନ୍ତି। ଆଜି ସନ୍ଥ ସମ୍ମିଳନୀ, ସନ୍ଥ ମହାପୁରୁଷମାନେ ଆସିଥିଲେ। ସତରେ କାହିଁକି ଆସିଥିଲେ? କ'ଣ ଭୋଜି ଭାତ ପ୍ରସାଦ କାହାର ମଠରେ ଅଭାବ ଅଛି ନା କାହାର ଗାଡ଼ି ଭଡ଼ାର ଅଭାବ ଅଛି ନା ଦକ୍ଷିଣାର ଅଭାବ ଅଛି? ଆସିଥିଲେ, ଗୋଟେ ଭୋଜନ କଲେ, ଚାଲିଗଲେ, ସେଇଥିପାଇଁ ନୁହଁ। ଇଏ ଦୟାମୟୀ, ଇଚ୍ଛାମୟୀ, କରୁଣାମୟୀ ମାଙ୍କର କୃପା ନହେଲେ ଏଇସବୁ କଥା ହେଇପାରେ ନା। ସେଇଥିପାଇଁ ଆମର ଗୁରୁଦେବଙ୍କର ଗୋଟେ ଭଜନ ଅଛି, ଆଉ ତ ବଡ଼ ସୁନ୍ଦର ଭାବରେ ଜଣେ ଭାଇ ଗାଉଥିଲେ, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଗୁରୁଦେବଙ୍କର ଗୋଟେ ଭଜନ ଅଛି, ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି, ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି, ତୋର ଇଚ୍ଛା ଯାହା ହୁଏ ତାହା, ତୋର ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା, ଅଜ୍ଞାନୀ ତା ବୁଝେ ନାହିଁ, ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି, ମାଗୋ ରାଧେ କୃପା ମୟୀ ସବୁ କାମ କରୁ ତୁହି। ବୋଲ ସରଳା ମୟା କି। ତ ବୃନ୍ଦାବନର ସନ୍ଥମାନେ କହନ୍ତି, ପ୍ରଭୁ आपकी कृपा में सब काम हो रहा है, करते हैं कन्हैया मेरा नाम हो रहा है। ନିଜେ ମା ହିଁ ତାଙ୍କ କାମ କରୁଛନ୍ତି, ନହେଲେ ସମ୍ଭବ? ଯେତିକି ବାବାଜୀ ଆସି ବସିଥିଲେ, ଆପଣ ବୁଲିଥିଲେ 2 ମାସ ଲାଗିଥାନ୍ତା, ଆ ମଠକୁ ଦିନେ ଯା, ତା ମଠକୁ ଦିନେ ଯା। ତାକୁ ପୁଣି ଯୋଉ ସିଷ୍ଟମ ଅଛି ଆମର ନିମନ୍ତ୍ରଣର, ସାଧୁ ସନ୍ଥକୁ ନିମନ୍ତ୍ରଣ କରି ଗୋଟେ ପିତ୍ତଳ ଥାଳି, ତା ଭିତରେ ଲୁଗା ଯୋଡ଼, ଗାଇତି 500 1000 ଏକ ଦକ୍ଷିଣା, ଇଏ ନିମନ୍ତ୍ରଣ। ତାପରେ ମହାପ୍ରସାଦ ପାନବା ଅଛି। ସେ ଏତକ କାମ ସାରିକିରି ନିମନ୍ତ୍ରଣ କରିବ, ପହଞ୍ଚିଲା ପରେ ରିସେପସନ ଯୋଉ ଆରମ୍ଭ କରି ଗୋଡ଼ ଧୁଆଠୁ ବିଦା କରିବା ପର୍ଯ୍ୟନ୍ତ ନାକ ଯଦି ଛିଣ୍ଡି ନଯିବ ଆପଣ କହିବେ। କିନ୍ତୁ କେଇ ଜଣ କାହା ପାଖକୁ ନିମନ୍ତ୍ରଣ କରିବାକୁ ଯାଇଥିଲେ, କେମିତି ହେଲେ?
ବାବା ଆମର ପୂଜ୍ୟ ଅର୍କିତ ବାବା ଫୋନ କଲେ, ସତ୍ୟାନନ୍ଦ ଆସିବାକୁ ପଡ଼ିବ, ଏଠି ମାଆଙ୍କ କାମ। ଦ୍ୱିତୀୟ କଥା କିଛି ନାହିଁ। ପରେ ଆମ ସୌମ୍ୟ ଭାଇ ଯାଇକରି ଆମ କଟକରେ ଭେଟିଲେ, ଆଉ ଭାଇମାନେ ଯାଇ ଭେଟିଲେ, ମାଆଙ୍କ କାମ ହେଉଛି। ତ ଯେଉଁଠି ମାଆଙ୍କ ପ୍ରତି ଆମମାନଙ୍କର ଏତେ ଦୁର୍ବଳତା ଅଛି କାହିଁକି? ଦେଖନ୍ତୁ, ଦେବତାମାନଙ୍କର ଯେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ମାଆଙ୍କ ଉପରେ ଅଛି। କେମିତି ଦେଖନ୍ତୁ, ଆମର ମୂଳ ଜିନିଷ ଟିକେ ଖାଦ୍ୟ ଦରକାର। ଖାଦ୍ୟ ନାହିଁ କିଏ ବଞ୍ଚିବ? ଅନ୍ନ ବିହନ ହଂସ ହାନି ଯୋଗ ସାଧିବି କାହା କଲେ। ଯେମିତି ଟାଇମ 1 ବାଜିଲା, ଆମ ବାବାଜୀ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ମହନ୍ତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଘଣ୍ଟା ଦେଖିଲେ ଭୋଜି ମାନେ ଅନ୍ନ ପ୍ରସାଦ କେତେବେଳେ ମିଳିବ। ଧୀରେ ଧୀରେ ତାଙ୍କର ଉଠିବା ଆରମ୍ଭ କଲେ, ଗଲେ, ପ୍ରସାଦ ସେବନ କଲେ, ସାରିଲେ କାମ। ତ ଯଦି ଅନ୍ନକୁ ଆମେ ଖୋଜେ, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ବଣ୍ଡଲ ଥିବ, ମାତ୍ର ମାଙ୍କର କରୁଣା ନାହିଁ, ଆପଣ ବୁଲି ବୁଲିକି ଆପଣ କୋଉଠି ଖାଇବାକୁ ପାଇବେନି। ସେଇଥିପାଇଁ ଖାଦ୍ୟର ମନ୍ତ୍ରୀ ହେଉଛନ୍ତି ଦେବତାମାନଙ୍କର ମା ଲକ୍ଷ୍ମୀ। ଆମେ ମାଙ୍କୁ ପୂଜା କଲେ ନମ ମାଙ୍କୁ, ହେ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, ତୁ ଯଦି ଇଚ୍ଛା ନ କରିବୁ କାହାକୁ ଅନ୍ନ ମିଳିବ ନାହିଁ। ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତ ଆମର ଖାଦ୍ୟ ଦରକାର, ଆମେ ମାର ଶରଣାପନ୍ନ ହଉ। ମା ଯଦି କୃପା ନ କରିବ, ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କୁ ଖାଦ୍ୟ ମିଳିବ ନାହିଁ।